ଦେଖନ୍ତୁ, ବେପାରୀମାନଙ୍କୁ ରୋକିବା ପାଇଁ ସରକାର ଏପାଳି ଯେଉଁ ନୂଆ ନିୟମ ଆଣିଛନ୍ତି, ବହୁତ ଭଲ, ସ୍ୱାଗତ ଯୋଗ୍ୟ ନିୟମ ଗୋଟେ। ମୋତେ ତ ବହୁତ ଭଲ ଲାଗିଲା। କାରଣ ଆମକୁ ଟିକେ RI ପାଖକୁ ଯିବାକୁ ପଡ଼ିବ, ନହେଲେ ଟିକେ ଆଧାର କାର୍ଡ଼ରେ କନେକ୍ସନ୍ କରିବାକୁ, ମାନେ କଲେକ୍ସନ୍ କରିବାକୁ ଟିକେ କଷ୍ଟ ହେବ। କଷ୍ଟ ତ କିଛି ନାହିଁ, ଫୋନ୍ରେ ବି ଆପଣ ଆଣିପାରିବେ, ପ୍ରିଣ୍ଟ ବାହାର କରିପାରିବେ। ତ ସେ ଚାଲନ୍ତୁ ଦେଖିବା ସେ ଫର୍ମଟା ଆପଣମାନେ କେମିତି ପୂରଣ କରିବେ। ଭାଗ ଚାଷୀଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସମ୍ମତି ପତ୍ର ଏଇଟା ଦେଖିପାରୁଥିବେ। ଏଇଟା ହେଉଛି ସେଇ ସମ୍ମତି ପତ୍ର ଯେଉଁଟା ଏବେ ସବୁବେଳେ ସବୁ କଲେକ୍ଟରମାନଙ୍କୁ ବି ଆମର ଚିଠି ହେଇଯାଇଛି। ସେମାନେ କଲେକ୍ଟରମାନେ ଦେଇଦେଇଛନ୍ତି, ଆମର ସବୁ RI ମାନଙ୍କୁ ଚିଠି ଦେଇଦେଇଛନ୍ତି ଯେ ସେମାନେ ଗୋଟେ ଦେବେ, ଯେଉଁଟା ଯେଉଁମାନଙ୍କର ଅଜାଙ୍କ ନାଁରେ, ଯେଉଁଟା ଟିଭିରେ ଦେଖୁଥିବେ ନ୍ୟୁଜ୍ରେ, ଅଜାଙ୍କ ନାଁରେ ଥିଲେ ବି ପଟ୍ଟା, ଆପଣମାନେ ନାତି ନାତୁଣୀ ପକାଇ ପାରିବେ ଫର୍ମଟାକୁ। ତ ଭାଗ ଚାଷୀଙ୍କ ଦ୍ୱାରା ଯେଉଁଟା ମୁଁ କହୁଛି, ଏଇଟା ଦେଖନ୍ତୁ। ଏଇଟା ପ୍ରଥମେ ଦେଖନ୍ତୁ, ଲେଖା ହେଇଛି ଧାନ ବିକ୍ରି ପାଇଁ ସମ୍ମତି ପତ୍ର। ଏଇଟା ସେଇ ସମ୍ମତି ପତ୍ର। ଏଇଠି ଆପଣଙ୍କର ଲେଖିଦେବେ କୃଷି ସମବାୟ ସମିତି, ମାନେ ଯେଉଁଠି ହେଇଛି ସେଇ ସମବାୟ ସମିତିର ନାଁ ଲେଖିଦେବେ, ଜାଗା ନାଁଟା, ସ୍ୱୟଂ ସହାୟକ ଗୋଷ୍ଠୀ, ଏଇଟା ଗୋଟେ ଲେଖିଦେବେ। ଆଉ ଗୋଟେ ଫର୍ମ ୟାର ଆସୁଛି, ତା ସେଟା ବି ସେମ୍, ପୁରା ସେମ୍ ଲେଖା ହେଇଛି, କିନ୍ତୁ ଏଇ ଜାଗାରେ ଆପଣ କିଛି ଲେଖିବାକୁ ପଡ଼ିବନି, ନ ଲେଖିଲେ ବି ଚଳିବ, ଫାଙ୍କା ଛାଡ଼ିଦେବେ। ତାପରେ ଦେଖନ୍ତୁ, ଲେଖା ହେଇଛି ଭାଗ ଚାଷୀଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସମ୍ମତି ପତ୍ର। ଧର ମୋ ଜାଗାଟାକୁ ମୁଁ କରିପାରୁନି, ମୁଁ ଯଦି ଆଉ ଅଲଗା କାହାକୁ ଭାଗକୁ ଦେଇଛି, ସିଏ ମୋ ଜାଗାରେ ଚାହିଁଲେ ବି ଧାନଟା ବିକ୍ରି କରିପାରିବ ଗଭର୍ଣ୍ଣମେଣ୍ଟକୁ। ତ ଏଇଟା ଲେଖନ୍ତୁ, ମହାଶୟ ମହାଶୟା, ନିମ୍ନ ବର୍ଣ୍ଣିତ ଚାଷ ଜମିର ମୁଁ ଖାତା ମାଲିକ ଅଟେ। ମାନେ ମାଲିକଟା ଦେଉଛି ନା, ମାଲିକ ନିଜେ ଏଇଟା ଦେଖ ଲେଖିଦେଇଛି। ବିଭିନ୍ନ କାରଣରୁ ଚଳିତ ଖରିଫ ରବି ଋତୁ, ଏଇଟା 23-24ର ଫର୍ମ, କିନ୍ତୁ ଏଠାରେ ଲେଖା ହେଇଥିବ 24-25, ଏଇ ସରି, 25-26ରେ ବ୍ୟକ୍ତିଗତ ଭାବରେ ଉକ୍ତ ଜମିକୁ ଚାଷ କରିପାରୁନଥିବାରୁ ମୁଁ ଉକ୍ତ ଜମିକୁ ଶ୍ରୀ ତାଙ୍କ ମାନେ ଯିଏ ଭାଗ ଚାଷୀ ତାଙ୍କ ନାଁ ଏଠି ରହିବ, ଏଠି ତାଙ୍କ ପିତା ନାଁ ରହିବ। ଯଦି ଏଠି ଲେଡ଼ିଜ୍ କରୁଛନ୍ତି, ତାହେଲେ ଏଠି ତାଙ୍କ ସ୍ୱାମୀଙ୍କ ନାଁ ରହିବ। ତାପରେ ଏଠି ଗ୍ରାମ ନାଁ ରହିବ, ଏଠି ଗ୍ରାମ ପଞ୍ଚାୟତ ରହିବ, ନହେଲେ ୱାର୍ଡ଼ ନମ୍ବର ଦେବେ। ତାପରେ ଏଠି ବ୍ଲକ ଲେଖିବେ, ବ୍ଲକ ନମ୍ବର ନାଁ ଲେଖିବେ, ତହସିଲ ନାଁ ଲେଖିବେ, ଏଠି ଜିଲ୍ଲାର ନାଁ ଲେଖିବେ, ଏଙ୍କ ଦ୍ୱାରା ଚାଷ କରାଉଛି। ତାପରେ ଏଠି ଦେଖନ୍ତୁ, ସେଇ ଯେଉଁ ଜାଗାଟାକୁ ସେ ଚାଷ କରୁଛନ୍ତି ତାର ଡିଟେଲ୍ସ ଏଇଠି ପଡ଼ିବ, ତାର ତହସିଲ ପଡ଼ିବ, ତାର ମୌଜା ପଡ଼ିବ, ଖାତା ନମ୍ବର ପଡ଼ିବ। ପୂର୍ବ ଭିଡ଼ିଓରେ ଯେମିତି କହିଥିଲି ଫିଲ୍ଅପ୍ କରିବାକୁ, ସେ ଭିଡ଼ିଓଟା ଦେଖିଦେବେ ଆପଣମାନେ। ତ ସେଇ ଭିଡ଼ିଓରେ ଏମିତି ମୁଁ ଖାତା ନମ୍ବର ଏଠି ପଡ଼ିବ, ଏଠି ପ୍ଲଟ୍ ନମ୍ବର ପଡ଼ିବ, ଏଠି କିସମ ଯେଉଁଟା କହୁଥିଲି ଶାରଦ 1, ଶାରଦ 2 ଏଇଠି ପଡ଼ିବ। ଏମିତି ଏଠି ଏଇଟା ଛାଡ଼ିଦେବେ, ରକବା ଏଟା ଛାଡ଼ିଦେବେ। ଭାଗ ଚାଷରେ ଲାଗିଥିବା ପରିମାଣ, ଯେତିକି ପ୍ଲଟ୍ ନମ୍ବର, ଯେତିକି ପ୍ଲଟ୍ଟା ଯେତିକି ଅଛି ତାର କେତିକି ପରିମାଣ ଏଠି ଭାଗ ଚାଷ ଲାଗିଛି ଏଠି ଲେଖିଦେବେ। ତାପରେ ତଳେ ଦେଖନ୍ତୁ ଅଛି ଦର୍ଶିତ ଜମିରୁ ଉତ୍ପାଦିତ ଧାନର ଶତକଡ଼ା। ଏଟା ଆପଣ ଲେଖିଦେବେ କେତିକି ଶତକଡ଼ା। ଧର 100%ରୁ ମୁଁ ଧର 80% ତାକୁ ଦେଇଛି, ଏଠି ଲେଖିଦେବେ ଶତକଡ଼ା 80 ଭାଗ ଚାଷୀ ଶ୍ରୀ, ପୁଣି ଏଇଠି ତାଙ୍କ ନାଁ ଲେଖିବେ। ଏଇଠି ଯାହା ନାଁ ଲେଖିବେ, ଏଇଠି ତାଙ୍କ ନାଁ ଲେଖିବେ। ଶ୍ରୀଙ୍କୁ ସରକାରୀ ଧାନ ସଂଗ୍ରହକାରୀ ସଂସ୍ଥାକୁ ଚଳିତ ଖରିଫ ରବି ଋତୁରେ ବିକ୍ରି କରିବା ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ଏହି ସମ୍ମତି କେବଳ ଧାନ ବିକ୍ରି କରିବା ପାଇଁ ଉଦ୍ଦିଷ୍ଟ ଅଟେ ଏବଂ ଅନ୍ୟ କୌଣସି ଉଦ୍ଦେଶ୍ୟରେ ବ୍ୟବହାର ଯୋଗ୍ୟ ନୁହେଁ। କାରଣ ସେ ଏଇଟା ଲେଖିଦେଇଛନ୍ତି ଯେ ଏଇଟା କେବଳ ଧାନ ବିକ୍ରି କରିବା ପାଇଁ ହେବ, ଅଲଗା କେଉଁଠି ଆପଣମାନେ ଲଗେଇ ପାରିବେ ନାହିଁ। ଯେ ସିଏ ଏଇଟା ଲେଖିଦେଇଛି ମୋ ନାଁରେ କି ମୋତେ ବିକିଦେଲା ତା ଜମି, ଫର୍ଜରୀ କରିପାରିବେ ନାହିଁ, ସେଥିପାଇଁ ଏଇଟା ଲେଖିଦେଇଛି। ତାପରେ ଏଠି ଯାହା ଜମି ମାଲିକଙ୍କ ନାଁ ଲେଖିବେ, ଯିଏ ଆପଣଙ୍କୁ ଏଇଟା ଦେଇଛନ୍ତି ସମ୍ମତି ପତ୍ର, ଏଠି ତାଙ୍କର ଦସ୍ତଖତ ଲେଖିବେ, ମାରିବେ, ତାଙ୍କୁ କହିବେ ସେ ଦସ୍ତଖତ ମାରିବେ। ଏଠି ସ୍ୱାକ୍ଷର ଯେଉଁଟା ଅଛି, ଏଠି ତାଙ୍କର ଦସ୍ତଖତ ମାରିବେ। ତାପରେ ଏଠି ଆପଣମାନେ ଲେଖିଦେବେ ତାଙ୍କ ଜମି ମାଲିକଙ୍କ ନାଁ ଲେଖିଦେବେ, ତାଙ୍କ ଗ୍ରାମ ପଞ୍ଚାୟତ ଲେଖିଦେବେ, ଗ୍ରାମ ଲେଖିବେ, ବ୍ଲକ ଲେଖିବେ, ଜିଲ୍ଲା ଲେଖିବେ, ତାଙ୍କ ମୋବାଇଲ ନମ୍ବର ଦେବେ, ଆଧାର ନମ୍ବର ଦେବେ। ଏଇଠି ଆପଣମାନେ ମୋବାଇଲ ନମ୍ବରଟା ଠିକ୍ ଦେବେ। ଆଉ ଗୋଟେ ମୁଁ କଥା କହିଦେଉଛି, ଯେତେବେଳେ ରେଜିଷ୍ଟ୍ରେସନ୍ ହେଉଛି ସାଙ୍ଗେ ସାଙ୍ଗେ 10-15 ମିନିଟ୍ ଭିତରେ, ମୁଁ ଯେଉଁଟା କରିଛି କହୁଛି, ମୋ ପାଖରେ 2-3 ଜଣ କରିଥିଲେ, ସିଏ ତାଙ୍କ ପାଖକୁ ସାଙ୍ଗେ ସାଙ୍ଗେ କଲ୍ ଯାଇଥିଲା ଭୁବନେଶ୍ୱରରୁ। ତ ସେଇ ଟାଇମ୍ରେ ସେ ଯେତେବେଳେ ପଚାରିବେ ଯେ ତୁମେ କାହାକୁ ଜମି ଦେଇଛ କି ନାହିଁ, ତାର ତୁମେ କାହାକୁ ସମ୍ମତି ଦେଇଛ କି ନାହିଁ, ନା ତ ସେ ତୁମ ନାଁରେ ମିଛରେ କହିକି ପକାଉଛି, ଆପ୍ଲାଏ କରୁଛି। ତ ସେଇଠି ଆପଣ ଯାହାର ଜମି ମାଲିକ ସେଇଠି ହଁ କରିବା ଦରକାର। ଯଦି ଆପଣ ଜମି ମାଲିକ ନାହିଁ କରିଦେଲେ ଯେ ମୁଁ ଜାଣିନି, ତାହେଲେ ଆପଣଙ୍କର ରିଜେକ୍ଟ ହେଇଯିବ, ଆପଣ ଧାନ ଦେଇପାରିବେ ନାହିଁ। ତ ଏଠି ଯେମିତି କହିଲେ, ଏଠି ମୋବାଇଲ ନମ୍ବର, ଆଧାର ନମ୍ବର ଦେବେ, ଆଉ ତାଙ୍କର ଆଧାରର ଜେରକ୍ସ ଦେବାକୁ ବି ପଡ଼ିବ, ଆଉ ଆଧାର ଜେରକ୍ସରେ ତାଙ୍କର ଦସ୍ତଖତ ବି ଦରକାର। ତ ସେଇଟା ଜୁଟିକି ଦେବେ ଆଉ ପଟ୍ଟା ବି ଦେବେ। ତ ଏଇଟା ହେଉଛି ସେଇ ଫର୍ମ ଯେଉଁଟା ମୁଁ କହୁଥିଲି। ଦେଖନ୍ତୁ, ଏଠି ଲେଖିଦେଇଛି, ଆଧାର ପତ୍ରର ନକଲ ଦିଅନ୍ତୁ, ଯେଉଁଠି ପ୍ରଯୁଜ୍ୟ ତାହା ଟିକ୍ ମାରି ଦର୍ଶାନ୍ତୁ। ତ ଏଇଟା ଆଧାର କାର୍ଡ଼ର ନକଲ ଦେବେ। ତ ଏମିତି ଥିଲା ଭାଗ ଚାଷୀଙ୍କ ଫର୍ମ, ଏଇଟା ଫିଲ୍ଅପ୍ କରିବେ ଆପଣ ସମ୍ମତି ପତ୍ର ଯେଉଁଟା।
ଆଉ ଯେଉଁଟା କହୁଥିଲି ଜେଜେବାପାଙ୍କ ନାଁରେ, ସେଇଟା ଯାଇକି ଆପଣମାନେ କରିପାରିବେ। ଆର୍ ମାନେ ଆପଣଙ୍କୁ ଗୋଟେ ଫର୍ମରେ ଲେଖିକି ଦେଇଦେବେ। ତ କାହାର କେତେ ଭାଗ, ସେ ଭାଗ ଦରରେ ସେ ପକାଇ ପାରିବେ। ଧର ଗୋଟେ ଜାଗା 1 ଏକର ଅଛି, ଗୋଟେ ପଟାରେ ସେଇଠି ଦୁଇ ଭାଇ ଅଛନ୍ତି, ସେ ଗୋଟେ ଅଧା ଏକର ଜଣେ ପକାଇବ ଆଉ ଅଧା ଏକର ଜଣେ ପକାଇବ। ସେଇଟା ସେମାନେ ଲେଖିକି ଗୋଟେ ଦେବେ ଜେନିଓଲୋଜି, ସେଇଟା କହୁଛନ୍ତି ଜେନିଓଲୋଜି ସାର୍ଟିଫିକେଟ୍। RI ଅଫିସରେ ଯାଇକି ମାଗିବେ, ସେମାନେ ଦେଇଦେବେ, RI ଦେଇଦେବେ। ତ ଏମିତି ଥିଲା। ଏଇଟା ହେଉଛି ଭାଗ ଚାଷୀଙ୍କ ଦ୍ୱାରା ଧାନ ବିକ୍ରି ସହମତି ପତ୍ରର ଡିଟେଲ୍ସ। ଏଇଟା ଆପଣମାନେ ଜାଣିପାରିଲେ ଫର୍ମ ପୂରଣଟା କେମିତି ହେବ। ତ ମେନ୍ ଫର୍ମ ଯେଉଁଟା ଚାଷୀ ପଞ୍ଜୀକରଣ, ସେଇଟା ମୁଁ ଅଲଗା ଭିଡ଼ିଓରେ ଦେଇଦେଇଛି, ଆପଣମାନେ ଦେଖିନେବେ। ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, please like, share, comment, subscribe କରିଦେବେ। ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ଟିକେ ଆଉ ଟିକେ ଇଣ୍ଟରେଷ୍ଟ ହେବ ଭିଡ଼ିଓ କରିବା ପାଇଁ, ଏମିତି ଭିଡ଼ିଓ ଗଭର୍ଣ୍ଣମେଣ୍ଟ କାମକୁ ନେଇକି। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।